ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଆହୁରି ଘନୀଭୂତ ହୋଇପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଜିଠୁ ଉପକୂଳରେ ବର୍ଷା ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଆକଳନ, ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 3 ଦିନ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲି ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ବର୍ତ୍ତମାନ ପାଣିପାଗକୁ ନେଇ ଅପଡେଟ୍ କ'ଣ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଲଘୁଚାପ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଉତ୍ତର ପୂର୍ବ ଦିଗ ଆଡକୁ ସେ ମୁହେଁଇବ ଏବଂ ଏହାର ପ୍ରଭାବରେ ଆଜି ବିଶେଷ କରିକି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଳ୍ପ କେତେକ ସ୍ଥାନ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଯୋଉ ଉପକୂଳ ଜିଲ୍ଲା ରହିଛି, ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ 22 ତାରିଖ ବେଳକୁ, ମାନେ ଆସନ୍ତାକାଲି ଆଡକୁ ବର୍ଷାର ପରିମାଣ ବଢିବ। ତ ଏଇଭଳି ଭାବରେ ଯାହା ସୂଚନା ରହିଛି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଆମେ ଜାଣିଛନ୍ତି, ଏସଆରସି ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରିଛନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ ଇଭାକୁଏଟ କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦିଆଯାଉଛି। ତ ଏଇଭଳି ଭାବରେ ଆଜିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢିବ।
ଓକେ, ତେବେ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ବର୍ଷାର ପରିମାଣ କେତେ ରହିବ ଏବଂ ପବନର କିଛି ବେଗ ସମ୍ପର୍କରେ ସୂଚନା ଦିଆଯାଉଛି? ପବନ କେତେ ମାତ୍ରାରେ ପ୍ରବାହିତ ହେବ?
ଦେଖନ୍ତୁ, ୟାର ପ୍ରଭାବ ବିଶେଷ କରିକି ପୁରା ଉପକୂଳ ଓଡ଼ିଶାରେ ରହିବ। ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ରହିବ ଏବଂ ସେଇଠି ବେଶୀ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଭଳି ପବନ ଯଦି ଆମେ ଦେଖିବା, ତାହେଲେ ପବନର ବେଗ ବେଶୀ ହେବ ନାହିଁ, କିନ୍ତୁ ତଥାପି ଯେତିକି, କାରଣ ବର୍ଷା ସାଙ୍ଗକୁ ପବନ ଇଏ ସବୁବେଳେ ପୁରା ମୁସ୍କିଲ ସିଚୁଏସନ କ୍ରିଏଟ କରିଥାଏ।
ତେବେ ମତ୍ସ୍ୟଜୀବୀଙ୍କ ପାଇଁ ଦ୍ୱିତୀକୃଷ୍ଣ କିଛି ଆଲର୍ଟ ଜାରି କରାଯାଉଛି? ଆଉ କେତେ ଦିନ ବର୍ଷାର ପ୍ରଭାବ ରହିବ?
ଦେଖନ୍ତୁ, ବର୍ଷାର ପ୍ରଭାବ ଯଦି ଆମେ ଦେଖିବା, ତାହେଲେ ଆଜି, ଆସନ୍ତାକାଲି ଏବଂ ଏଇ 2 ଦିନ ବିଶେଷ କରିକି ଏହାର ପ୍ରଭାବ ରହିବ ଏବଂ ମତ୍ସ୍ୟଜୀବୀ ମାନଙ୍କୁ କେବଳ ସତର୍କ ସୂଚନା ଦିଆଯାଇଛି କି ନାଇଁ, ସେମାନେ ସତର୍କ ରହିବେ। ଯଦି ଏ ସମୟ ଭିତରେ ମଧ୍ୟ ସମୁଦ୍ର ଭିତରକୁ ନ ଯିବେ ତାହେଲେ ଭଲ, କାରଣ ପାଗ ଯେହେତୁ ଅନୁକୂଳ ରହିବ ନାହିଁ, ସେଥିପାଇଁ ସେମାନେ ମଧ୍ୟ ସତର୍କ ରହିବା ଉଚିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ରହୁଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଆଜି, ଆସନ୍ତାକାଲି ବିଶେଷ ଭାବରେ ଏହି 2 ଦିନ ବର୍ଷା ହେବ ଏବଂ ତା ପରଦିନ ଆଉ ଗୋଟିଏ ଦିନ ମଧ୍ୟ ସମ୍ଭାବନା ରହୁଛି ବର୍ଷାର। ସେଥିପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।